ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଗୋଡ଼ ଆଙ୍ଗୁଳିରୁ ଜାଣନ୍ତୁ କାହା ସ୍ୱଭାବ କେମିତି ହୋଇଥାଏ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ ଯେ ଆପଣଙ୍କ ଶରୀରର ଗଠନ ଆପଣଙ୍କ ସ୍ୱଭାବ ବିଷୟରେ ଅନେକ କିଛି କହିଥାଏ। ଯେଉଁ ବ୍ୟକ୍ତିମାନଙ୍କର ଗୋଟିଏ ଗୋଡ଼ ଆଙ୍ଗୁଳି ବଡ଼ କିନ୍ତୁ ଅନ୍ୟ ଚାରି ଆଙ୍ଗୁଳି ସାନ ଏବଂ ସମାନ ପ୍ରକାରର, ଏପରି ବ୍ୟକ୍ତି ଶାନ୍ତ ସ୍ୱଭାବର ହୋଇଥାନ୍ତି। ଯେକୌଣସି କାର୍ଯ୍ୟକୁ ବହୁ ଶାନ୍ତିପୂର୍ଣ୍ଣ ପ୍ରୋସେସରେ ହିଁ ସମାଧାନ କରିଥାନ୍ତି। ଏମାନଙ୍କ ବିଶେଷ ସ୍ୱଭାବ ହେଉଛି ଯେ ଏହି ବ୍ୟକ୍ତିମାନଙ୍କ ପାଖରେ ଧୈର୍ଯ୍ୟର ଟିକିଏ ବି ଅଭାବ ନାହିଁ। ଧୈର୍ଯ୍ୟ ଯୋଗୁଁ କାର୍ଯ୍ୟ ଯେତେ କଠିନ ହେଲେ ମଧ୍ୟ କାର୍ଯ୍ୟକୁ ସାରିଥାନ୍ତି। କୌଣସି ପ୍ରକାର କଳି ଝଗଡ଼ା ଏବଂ ବାଦ ବିବାଦରେ ଭାଗ ନେବା ଏମାନଙ୍କୁ ପସନ୍ଦ ନୁହେଁ। ସମସ୍ତଙ୍କ ସହ ଚଳିଯାଇ ପାରିଥାନ୍ତି ଏଭଳି ବ୍ୟକ୍ତିମାନେ। ପ୍ରେମ ବ୍ୟାପାରରେ ଏହି ବ୍ୟକ୍ତିମାନେ ବହୁତ ସିରିୟସ୍ ଥାନ୍ତି। ପ୍ରେମରେ ପଡ଼ିଥିଲେ ଧୋକା ଦେଇନଥାନ୍ତି। ଟାଇମ୍ ପାସ୍ ପ୍ରେମ ଏମାନଙ୍କ ଜାତକରେ ଲେଖା ହୋଇନାହିଁ। ଯେଉଁ ବ୍ୟକ୍ତିମାନଙ୍କ ଗୋଡ଼ ଆଙ୍ଗୁଠି ପ୍ରଥମରୁ ବଡ଼ ଏବଂ ତାପରେ ଛୋଟ ହୋଇ ହୋଇଥାଏ ବା କହିବାକୁ ଗଲେ ଡିକ୍ରିଜିଂ ଅର୍ଡ଼ରରେ ଥାଏ, ଏହି ବ୍ୟକ୍ତି ଡୋମିନେଟିଂ ସ୍ୱଭାବର ହୋଇଥାନ୍ତି। ଏହି ବ୍ୟକ୍ତି ସର୍ବଦା ଇଚ୍ଛା କରିଥାନ୍ତି ଯେ ସବୁଆଡ଼େ ତାଙ୍କ ନାଁ ରହୁ, ତାଙ୍କୁ ମାନ ସମ୍ମାନ ସୋସାଇଟିରେ ମିଳୁ ବୋଲି। ଏହି ବ୍ୟକ୍ତି ବିଶେଷ ରାଗି ସ୍ୱଭାବର ହୋଇଥାନ୍ତି। ଯଦି ତାଙ୍କ ଇଚ୍ଛା ଅନୁସାରେ କୌଣସି କାର୍ଯ୍ୟ ହୋଇନଥାଏ, ତେବେ ସେମାନେ ଉତ୍କ୍ଷିପ୍ତ ହୋଇଥାନ୍ତି। ନିଜ ପାର୍ଟନର ଉପରେ ମଧ୍ୟ ରାଗ ବର୍ଷେଇଥାନ୍ତି। ଯେଉଁ ବ୍ୟକ୍ତିମାନଙ୍କ ଗୋଡ଼ ଆଙ୍ଗୁଳି ଦୁଇଟି ସମାନ ଥାଏ, ସେମାନେ ହାର୍ଡ଼ୱାର୍କିଂ ସ୍ୱଭାବର ହୋଇଥାନ୍ତି। ଏମାନେ ଯାହା ବି କାର୍ଯ୍ୟ କରିଥାନ୍ତି, ପୁରା ପରିଶ୍ରମ କରିଥାନ୍ତି। ଏହି ବ୍ୟକ୍ତିମାନେ ନିଜ ପରିବାରର ଅଧିକ ପ୍ରିୟ ହୋଇଥାନ୍ତି, କାରଣ ଏମାନେ ବହୁତ ରେସ୍ପନ୍ସିବଲ୍ ହୋଇଥାନ୍ତି ଏବଂ ନିଜ ସମସ୍ତ ଦାୟିତ୍ୱଭାର ଭଲ ଭାବେ ନେଇଥାନ୍ତି। ଯେଉଁ ବ୍ୟକ୍ତିମାନଙ୍କ ଗୋଡ଼ ଆଙ୍ଗୁଳି ମଧ୍ୟରୁ ଦ୍ୱିତୀୟ ଆଙ୍ଗୁଳିଟି ସବୁଠାରୁ ବଡ଼ ଥାଏ, ସେହି ବ୍ୟକ୍ତିମାନେ ଅନ୍ୟ ଲୋକଙ୍କ ତୁଳନାରେ ଅଧିକ କ୍ରିଏଟିଭ୍ ହୋଇଥାନ୍ତି। ନିଜର କାମ ଗୁଡ଼ିକୁ ବହୁତ ୟୁନିକ୍ ଢଙ୍ଗରେ କରିବାକୁ ପସନ୍ଦ କରିଥାନ୍ତି। ଜୀବନର ସମସ୍ତ ପ୍ଲାନିଂ ବହୁତ ଅଲଗା ପ୍ରକାର କରିଥାନ୍ତି। ପରିବାରର ଭଲ ପାଇବା ମିଳିଥାଏ ଏମାନଙ୍କୁ ଏବଂ ଏହି ବ୍ୟକ୍ତିମାନେ ସମସ୍ତଙ୍କ ସହ ମିଳିମିଶି ରହିଥାନ୍ତି। ଧନ୍ୟବାଦ।